ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ଅବିକା ତ ଟାଇମ୍ ହେଇଗଲାଣି, 10:30 ହେଇଗଲାଣି। ତ ପ୍ରାଚୀ ବାବା ବି ଅଫିସ୍ ପଳେଇଲେଣି। ତାପରେ ପ୍ରାଚୀ ଆଜି ସ୍କୁଲ ଯାଇନି, ତ କାହିଁକିନା ତାର ଆଉ 3-4 ଦିନ ପରେ ତାର ପୁଣି ଏକ୍ଜାମ୍ ଅଛି। ତ ସେଥିପାଇଁ ମୁଁ ତାକୁ ପାଠ ପଢ଼ଉଥିଲି। ଆଉ ଅବିକା ବି ମୁଁ ରୋଷେଇବାସ ଆରମ୍ଭ କରିନି। ତ ଏବେ 10:30 ହେଲାଣି, ରୋଷେଇ ଆରମ୍ଭ କରିବା। ଆଜି ତ ସଂକ୍ରାନ୍ତି, ତ ସବୁ ସାଧା ହେବ। ଆଉ ଚାଲନ୍ତୁ ଯିବା, ଶୀଘ୍ର ଶୀଘ୍ର ରୋଷେଇ ଆରମ୍ଭ କରିଦେବା। ଏଇଠି ଜୁଜୁ ଦେଖ କ'ଣ ଦୁଷ୍ଟ ହେଉଛି, ମୋ ଶାଢ଼ୀରୁ ସବୁ ଷ୍ଟୋନ୍ କାଢ଼ିକି ହେଉଛି। ପ୍ରାଚୀ, କ'ଣ କରୁଛୁ ମ୍ୟାଡ଼ାମ?
ମୁଁ ଖେଳୁଛି।
ଏଇଠି ପ୍ରାଚୀ ଏଇଠି ଖେଳୁଥିଲା, ଏଇନା ଆସିଲା। ହଉ ଚାଲ, ରୋଷେଇବାସ। ତୁ ଟିକେ ମୋତେ ଚାଲ ରୋଷେଇରେ ଆଜି ହେଲ୍ପ କରିବୁ।
Hi, good morning.
ଏଇ ଏତେବେଳେ ଭାବିଚିନ୍ତି କି କହୁଛି ହାଇ, ଗୁଡ୍ ମର୍ଣ୍ଣିଂ। ଚାଲ ଟିକେ ରୋଷେଇରେ ମୋତେ ହେଲ୍ପ କରିବୁ?
ରାନ୍ଧିଦେବି।
ହଁ, ରୋଷେଇ କରି ଖାଇବା ଦେଇଦେବୁ ନାଇଁ? ହଉ, ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଆଉ ଆଜି ତ ସଂକ୍ରାନ୍ତି, ତ ଆଜି ଅରୁଆ ଭାତ ହେଇସାରିଲାଣି। କଦଳୀ ଆଳୁ ଭଜା ସରିଗଲା। ତ ମୋର ଭଜା, ଡାଲି, ଭାତ ସରିଗଲାଣି। ତ ଏପଟେ ଶାଗ ବସିଛି, ଏପଟେ ଶାଗଟା ବସିଛି। ଆଉ ଖାଲି ଖଟା କରିଦେବି, କରିକି ମୋ ଝିଅକୁ ଖାଇବାକୁ ଦେବି। ଟିକେ ଶାଗ ମୋର ହେଇ ଆସିଲାଣି, ତାପରେ ଖଟା କରିଦେବା। ଏଠି ମୁଁ ଟମାଟୋ ଆଉ ଏଇ ଯେଉଁ ବରକୋଳି, ଶୁଖିଲା ବରକୋଳି ଖଟା କରିବି, ଏଇଠି ବସେଇ ଦେଉଛି। ଗୋଟେ ରୋଷେଇ କରୁଛି, ଏ ପୁରା ଏତେ ଜୋରରେ ଚିଲଉଛି, ମାନେ କହିବା କଥା ନାହିଁ। ତ ପ୍ରାଚୀ ତାର ମୋବାଇଲ ଦେଖୁଛି, ଇଏ ତାର ଆସିକି ତାକୁ ନେବନି, ଇଏ ପୁରା ଜୋରରେ ଚିଲଉଛି। ଆଉ କ'ଣ ହେଲା ବାବା ଜୁଜୁ? ଏଇ ଆସିଲା ବେଳକୁ କିଛି ନାହିଁ। କ'ଣ କାମୁଡ଼ୁଛୁ? ରାଗି ରାଗି କାମୁଡ଼ୁଛୁ ମାମାକୁ? ବାବାଟା ରାଗିଗଲା। ଘଣ୍ଟେ ହେଲାଣି ଚିଲଉଛି, ଆଣୁନି, ଏଥିପାଇଁ ରାଗିଗଲା। କ'ଣ ହେଇଛି ବାବାର? ରାଗି କ'ଣ ହେଇଛି ଲୋ? କ'ଣ ହେଲା ମୋ ଧନର? କିଏ ମାଇଲା? ଦିଦି ନେଲେନି? ଜୁଜୁ, ଦିଦି ନେଲେନି? ଦିଦି ନେଲେନି? ଆଉ ମୁଁ ପୁରା କାମ କରୁଛି ମାଟା। ବାବାଟା, କ'ଣ ହେଇଥିଲା ତୋର? କ'ଣ ହେଇଥିଲା? କାଇଁ ଏମିତି ଚିଲଉଥିଲୁ? କ'ଣ ହେଲା ତୋର? ତୁ କାଇଁ ଚିଲଉଥିଲୁ? ହେଁ, ଦିଦି ନଉନି? ଏ ଦିଦି ନେଲେନି? ଦେଖନ୍ତୁ, ଏଠି ମୋର ଖଟା ହେଇ ଆସିଲାଣି। ତ ଏଥିରେ ମୁଁ ଗ୍ରୀନ୍ ମଟର ପକେଇଛି, ବରକୋଳି ପକେଇଛି ଆଉ ଟମାଟୋ। ମୋତେ ଏମିତି ଖଟାଟା ବହୁତ ଭଲ ଲାଗେ। ପ୍ରାଚୀ ଖଟା ଖାଏନି କି ତା ବାବା ବି ଖାଆନ୍ତିନି, କେବଳ ମୁଁ ହିଁ ଖାଏ। ମୋତେ ଭଲ ଲାଗେ ଖଟାଟା। ପ୍ରାଚୀ ମୋବାଇଲ ନେବ ବୋଲି ପୁରା କାନ୍ଦୁଛି। ମୁଁ ଯେହେତୁ ମୋ ପାଖରେ ଗୋଟେ ମୋବାଇଲ, ସିଏ ଘରେ ରହିବ ମାନେ ଖାଲି କହିବ ମୋତେ ମୋବାଇଲଟା ହିଁ ଦେ। ତ ବିରକ୍ତ କରିଦେଉଛି ପ୍ରାଚୀ। ଆଉ ଏଠି ଇଏ ବି ବିରକ୍ତ କରିଦେଉଛି ମୋତେ। ଆଜି ଠିକ୍ସେ କିଛି ଭିଡ଼ିଓ କରେଇ ଦେଲେନି ମାନେ। ଆରେ ଦୁଇ ଜଣ ଯାକ ଦୁଷ୍ଟ ନାଇଁ? ଇଏ ଗୋଟେ ଚିଲଉଛି, ସିଏ ଗୋଟେ ମୋତେ ମୋବାଇଲ ଦେ, ମୋବାଇଲ ଦେ ହେଉଛି। ମୋ ପାଖରେ ତ ଗୋଟେ ମୋବାଇଲ, ମୁଁ ମୋବାଇଲ ଦେଇଦେଲାକୁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରୁନି। ଆଉ ଏପଟରେ ମୁଁ ଭିଡ଼ିଓ ବନେଇଲାକୁ ସିଏ ଏତେ ମାନେ ହଇରାଣ କରୁଛି, କାନ୍ଦୁଛି ଯେ ଜୁଜୁ ସହିତ ଲାଗୁଛି, ଆକୁ ଟାଣି ତାକୁ ଟାଣି, ଏମିତି ହଇରାଣ କରୁଛି। ସେଥିପାଇଁ ମୁଁ ବାଧ୍ୟ ହେଉଛି ତାକୁ ମୋବାଇଲ ଦେଇଦେବାକୁ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଆପଣଙ୍କ ସହିତ ସେୟାର କରିଛି। ତ ମୋର ଏବେ ରୋଷେଇ ସବୁ ସରିଗଲା। ମୁଁ ଯାଉଛି ପ୍ରାଚୀକୁ ଖାଇବାକୁ ଦେଇଦେବି। ଖାଇବାକୁ ଦେଇକି ଶୋଇକି ଉଠିକି ମୁଁ ଆପଣମାନଙ୍କ ସହିତ 4ଟା ବେଳେ କଥା ହେଉଛି। ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଅବିକା ଟାଇମ୍ ହେଇଗଲାଣି, 5:30 ହେଇଗଲାଣି। ତ ମୁଁ ତ ଶୋଇକି ଉଠି ପଡ଼ିଲୁଣୁ। ତାପରେ ପ୍ରାଚୀ ତାର ସେପଟେ ଖେଳୁଛି, ମୁଁ ଏପଟେ ଆସିଲି ଦେଖିବା ପାଇଁ ମୋର ଗଛ ସବୁ କେମିତି ଅଛନ୍ତି। ମୁଁ ବହୁତ ଦିନ ହେଲା ଗଛର ଯତ୍ନ କିଛି ବି ନେଇନି। ଏ ଗଛଟା ଏମିତି ମାନେ ଖରାରୁ ପୁରା ଶୁଖି ଯାଉଛି ଗଛଟା। ତ ବହୁତ ଦିନ ହେଲାଣି ମୁଁ ଆର କିଛି ବି ପାଣି ଫାଣି ଭଲସେ ଦେଇନି, ତ ସ୍ପ୍ରେ କରିନି ପାଣି, ଖାଲି ଏମିତି ପାଣି ମୂଳରେ ଢାଳିଛି, ହେଲେ ବିଲକୁଲ ପାଣି ସ୍ପ୍ରେ କରିନି ଏ ଗଛ ଗୁଡ଼ା। ଏଇଟା ହେଉଛି ଗୋଟେ ନୂଆ ଗଛ, ଅପରାଜିତା, ଥୋପା ଅପରାଜିତା ମୁଁ ଲଗେଇଥିଲି, ଏଇଟା ବଢ଼ିଆ ମଜାରେ ଉଠିଛି। ଆଉ ଏଇ ଟେବୁଲ୍ ଗୋଲାପ ତ ମରିଯାଇଥିଲା, ଅଳ୍ପ ଏମିତି ଅଛି, ଏଇଟା ହେଇ ମରିଗଲାଣି। ଏଇ ଗଛଟା ବି ବଢ଼ିଆ ମଜାରେ ହେଇଛି। ଏଇ ଏତିକି ଗଛ ଏପଟରେ ଅଛି। ସେପଟ ଦେଖ, ସେପଟ ବାଲକୋନିରେ ଦେଖିବା ଗଛ କ'ଣ ଅଛି। ସନ୍ଧ୍ୟା ଟିକେ ତ ସନ୍ଧ୍ୟା ଏବେ ଟାଇମ୍ ହେଇନି। ମୁଁ ଯାଉଛି କବାଟ ଦେଇ ଦେଇକି ସେପଟେ ଗଛ। ତ ଆମେ ବାଲକୋନିକୁ ଆସିଲୁ। ପ୍ରାଚୀ, ଦେ ଷ୍ଟାଣ୍ଡଟା ଦେଲୁ। ଏଇଠି ଦେଖନ୍ତୁ, ମୋର ବହୁତ କୁଣ୍ଡ ମାନେ ଏମିତି କୁଣ୍ଡରୁ ଗଛ ମରିଗଲାଣି, ତ ଏମିତି ଖାଲି ଖାଲି ହେଇଛି। ତ ସେଇ ଯେଉଁ ଖାଲି କୁଣ୍ଡରେ ଆଉ ଧନିଆ ବି ସରିଗଲାଣି, ଆଉ କ'ଣ ସବୁ ଲଗେଇଦେବା। ମୋ ପାଖରେ ଗେଣ୍ଡୁ ମଞ୍ଜି ଆଉ ଧନିଆ ମଞ୍ଜି ଅଛି। ଏଇଟା ଦେଖ, ପୋଦିନା ଗଛଟା ବଢ଼ିଆ ଦେଖାଯାଉଛି, ବଢ଼ିଆ ମଜାରେ ହେଇଛି ପୋଦିନାଟା, କେତେ ସୁନ୍ଦର ହେଇଛି। ତ ଆଉ ଦେଖନ୍ତୁ, ମୁଁ ସବୁ ବହୁତ ଗଛ ସବୁ ମରିଗଲାଣି।
ଦେଖିବା, ମୁଁ ଏଠି ଲଗେଇଦେବା। ଏବେ ଚାଲ ଗଛ ଲଗେଇବା। ତାପରେ ଏମିତି ହେଇଯାଇଛି, ମାନେ ପୁରା
बाबा बाबा।
ହଉନି ମାଟିଟା।
लीजिए।
ମାଟି ଭଲ ନାହିଁ, ଆକୁ ରଖିଦେବା।
लीजिए और एक पेड़।
ନା, ଏଇଟାରେ ଗଛ ଅଛି, ଏଇଟା ନାହିଁ।
और कौन सा लगा?
ସବୁ ମରିଗଲାଣି, ଏଥିରେ ସବୁ ଉପାଡ଼ି ଦେବା। ଉପାଡ଼ି ଦେଇକି ଏଇଠି ଲଗେଇଦେବା। ସବୁ ମରିଯାଇଛି, ଏଗୁଡ଼ା ସବୁ ମରିଯାଇଛି। ୟାକୁ ଦେଖନ୍ତୁ, ଏଗୁଡ଼ା ସବୁ, ଏଇଟା ହେଉଛି କଳମ ଶାଗ, ମରିଯାଇଛି। ସବୁ କଳମ ଶାଗ ମରିଗଲାଣି, ତ ଉପାଡ଼ି ଦେବ ଏଗୁଡ଼ା ସବୁ। ଏଇଟା ଖାଲି ଫୁଲ ଫୁଟିବ, ନହେଲେ ଏଗୁଡ଼ା ସବୁ ଉପାଡ଼ି ଦେବା।
पापा पापा।
ମୁଁ ଏଇଠି ଘର କାମ ହେଉଛି, ସବୁବେଳେ ଲୋକ ଥାଆନ୍ତି, ସେଥିପାଇଁ ମୁଁ ଗୋଟେ ସନ୍ଧ୍ୟାବେଳେ ଆସେ। ଏଇଟା ବି ସନ୍ଧ୍ୟା ହେଇସାରିଲାଣି, ସନ୍ଧ୍ୟା ଘଣ୍ଟେ ବାଜିଲାଣି। ମୁଁ ସନ୍ଧ୍ୟା ଦେବି ଯାଇକିରି। ମାନେ ଗୋଟେ ଗୋଟେ ମାଟି ଅଛି ଯେ ପୁରା ମାନେ ଟାଣ, ମାନେ ମାସେ ଖଣ୍ଡ ଗଛ ରହିଗଲା ପରେ ପୁରା ମାନେ ତାକୁ ଉପାଡ଼ିଲେ ବି ଶୁଖୁନି। କେତେ ବଢ଼ିଆ ମଜା ଦେଖ। ଏଇଟା ହେଉଛି କଳମ, କଳମର କେମିତି ହେଇଛି ଲତା ବାହାରିଛି। ଦେବା। ଆଜି ଗୋଟେ ଲଗେଇବି, ତାପରେ ଏଇ ମାଟିଟା। ମୁଁ ଏଇଥିରେ ସବୁ ଗଛ ଲଗାଏ ଏଥିରେ। ଏଇଠି ସାମ୍ନାରେ ବି ଆଉ ଗୋଟେ ଘର କାମ ମାନେ ଷ୍ଟାର୍ଟ ହେବ, ତ ସେଠି ମାଟି ଖୋଳା ହେଲେ ସେଇଠୁ ନେଇ ଆସିବି। ନାଇଁ, ମୁଁ ଦେଖିଲି, ସେଇଠୁ ତ ରଖିଯିବ। ଆଉ ତ ଏଇଟା କେମିତି ଖୁସି ହେଇଦେଲେ ଭଲ ଗଛଟା ହେବ, ଉପାଡ଼ିବିନି। ତ ହେଇଗଲା। ଏଇଠି ସବୁ ଦେଖ କଳମ ଚେର। ମାନେ ଦେଖିଲି ମୁଁ କଳମ ଶାଗ ଲଗେଇଥିଲି, କଳମ ଶାଗ ସବୁଥିରୁ ତୋଳିଦେଲେ ବି ଏତିକି ଟିକେ କଳମ ଶାଗ ବାହାରୁଛି। ସେଥିପାଇଁ ବେକାର କଳମ ଶାଗ କ'ଣ କରିବି? ମାନେ ଫୁଲ ଗଛ ଲଗେଇଲେ ଠାକୁର ପୂଜା ହେବ। ତାପରେ ଏ ଯେଉଁ ଧନିଆ ପତ୍ର ଲଗେଇଲେ, ମାନେ ଧନିଆ ପତ୍ର କେତେବେଳେ ଆମ ଧନିଆ ପତ୍ର ନଥିବ, ଗୋଟେ ମୁଁ ଛିଡ଼େଇକି ନେଇ ପକେଇ ଦେଉଛି ତରକାରୀରେ। ସେଥିପାଇଁ ମୁଁ ଦେଖିଲି କଳମ ଶାଗରେ କିଛି ମିଳୁନି, ଅଳ୍ପ ଟିକେ ହେଉଛି, ତ ସେଥିପାଇଁ ମାଟିଟା ଦେଖ, ବଢ଼ିଆ ମାଟି ହେଇଗଲା, କେତେ ସୁନ୍ଦର ମାଟି ଏଇଟା। କିନ୍ତୁ ଭଲ ମାଟିଟା ପଡ଼ିଲା। ଏଇଠୁ ମୁଁ ଆଣିଥିଲି, ଆଗରୁ ଘର କାମ ହେଉଥିଲା, ଖୋଳା ହେଇଥିଲା। ଏଇଟା ପୁରା ବଢ଼ିଆ ଖତ ସାର ମାଟି ଟାଇପ୍ର। ଏଇଟା ହେଇଗଲା। ତାପରେ ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି କ'ଣ ମୁଁ ଜାଣିନି, ମୁଁ ପାର୍କରୁ ଆଣିଥିଲି। ଏଇଟା ହେଉଛି ଗେଣ୍ଡୁ ମଞ୍ଜି। ଦେଖିବା ମୁଁ ଲଗାଇ ହେବ କ'ଣ କରିବ। ଇଏ ଦେଖେଇ, ମୁଁ ଲଗେଇ ସାରି ମୁଁ ଦେଖେଇବି। ମୁଁ ଆଉ ଗୋଟେ ଜାଗାରେ ଲଗେଇବି, କ'ଣ ହେଉଛି ଦେଖିବା। ଏମିତି ସାରା ପକେଇ ଦେଉଛି, ଏମିତି ପୋତିଲେ କ'ଣ, ଏମିତି ପକେଇଦେଲେ ସେ କାଳେ ଉଠିଯିବ। ତ ସବୁତକ ପକେଇ ଦେଉଛି, ଯାହା ଉଠିବ। ଯାହା ଉଠିଲା ପରେ ମୁଁ ଆ ଦେହରୁ ନେଇକିରି ଆଉ କେଉଁ ମାନେ କୁଣ୍ଡରେ ଲଗେଇଦେବି। ଆଉ ତ ଏଇଟା ମୋର ହେଇଗଲା। ତାପରେ ଆଉ ଗୋଟେ କୁଣ୍ଡ ଦେଖିବା, ଏଥିରେ ପକେଇବା ଧନିଆଟା ପକେଇବା ଏଥିରେ। ଏଇଟା ଦେଖନ୍ତୁ, ମାଟି ପୁରା ମାନେ ଏମିତି ଟାଇଟ୍ ହେଇଛି, ପୁରା ଖୋଳି ବସିଯାଇଛି ମାଟି। ଏଇଟା ପୁରା ଦେଖନ୍ତୁ ଲାଲ ମାଟି, ପୁରା ପୁରା ଲାଲ ମାଟି। ତ ଯେଉଁ ଗଛ ଗୁଡ଼ା ମୁଁ ଉପାଡ଼ିଲି, ସେଇଟାକୁ ଏଥିରେ ଲଗେଇଦେବା, ବେକାର କାହିଁ ନଷ୍ଟ କରିବା। ଏଇଗୁଡ଼ା ସବୁ ମୁଁ ଉପାଡ଼ିଥିଲି, ସନ୍ଧ୍ୟା ପୁରା ହେଇଗଲାଣି। ଏଗୁଡ଼ାକୁ ମୁଁ ଉପାଡ଼ିଥିଲି, ଏଗୁଡ଼ା ବଢ଼ିଆ ଚେର ଅଛି, ମୁଁ ଲଗେଇଥିଲି, ତ ସେଇଟା ଫେର ଥରେ ଲଗେଇଦେବା, କାହିଁ ନଷ୍ଟ ହେବ, ଦୁଃଖ ଲାଗୁଛି। ଦେଖିବା, ଯେତିକି ଶାଗ ବାହାରିବ ଖୁସି। ତ ସନ୍ଧ୍ୟା ହେଇଗଲାଣି, ମୁଁ ଆଜି ଏତିକି ଗଛ ଲଗେଇଲି। ତ କାଲି ଆଉ ଥରେ ଲଗେଇବି, ମୁଁ ଆଉ ଥରେ ବି ଆପଣମାନଙ୍କ ସହିତ ସେୟାର କରିବି।